ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜ୍ଞା ନମସ୍କାର। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା ଇନ୍ଦିରା ଏକାଦଶୀ। ଆସନ୍ତୁ ଇନ୍ଦିରା ଏକାଦଶୀ କଥା ଶ୍ରବଣ କରି। ଯୁଧିଷ୍ଠିର ପଚାରିଲେ, ହେ ମଧୁସୂଦନ, କୃପା କରି ମୋତେ କହନ୍ତୁ ଯେ ଆଶ୍ୱିନ ମାସ କୃଷ୍ଣପକ୍ଷରେ କେଉଁ ଏକାଦଶୀ ହୁଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଆଶ୍ୱିନ ମାସ କୃଷ୍ଣପକ୍ଷରେ ଇନ୍ଦିରା ନାମକ ଏକାଦଶୀ ହୁଏ। ଏହି ବ୍ରତର ପ୍ରଭାବରେ ବଡ଼ ବଡ଼ ପାପରାଶି ନଷ୍ଟ ହୋଇଯାଏ। ନୀଚ ଯୋନି ପ୍ରାପ୍ତ ହୋଇଥିବା ପିତୃପୁରୁଷଙ୍କୁ ମଧ୍ୟ ଏହି ବ୍ରତ ସଦ୍ଗତି ପ୍ରଦାନ କରିଥାଏ। ରାଜନ, ପୂର୍ବ କାଳର କଥା। ସତ୍ୟଯୁଗରେ ଇନ୍ଦ୍ରସେନ ନାମରେ ଜଣେ ବିଖ୍ୟାତ ରାଜକୁମାର ଥିଲେ, ଯିଏ ମାହିଷ୍ମତୀପୁର ରାଜା ହୋଇ ଧର୍ମପୂର୍ବକ ପ୍ରଜାପାଳନ କରୁଥିଲେ। ତାଙ୍କର ଯଶ ଚତୁର୍ଦିଗକୁ ବ୍ୟାପିଥିଲା। ରାଜା ଇନ୍ଦ୍ରସେନ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ତତ୍ପର ରହି ଗୋବିନ୍ଦଙ୍କର ମୋକ୍ଷଦାୟକ ନାମ ଜପ କରି କରି ସମୟ ବ୍ୟତୀତ କରୁଥିଲେ ଓ ବିଧିପୂର୍ବକ ଆଧ୍ୟାତ୍ମ ତତ୍ତ୍ୱ ଚିନ୍ତନରେ ସଂଲଗ୍ନ ରହୁଥିଲେ। ଦିନେ ରାଜା ରାଜସଭାରେ ସୁଖପୂର୍ବକ ବସିଥିବା ସମୟରେ ଦେବର୍ଷି ନାରଦ ଆକାଶରୁ ଓହ୍ଲାଇ ସେହିଠାରେ ପହଞ୍ଚିଲେ। ତାଙ୍କୁ ଆସିବାର ଦେଖି ରାଜା ହାତ ଯୋଡ଼ି ଠିଆ ହେଲେ ଏବଂ ବିଧିପୂର୍ବକ ପୂଜନ କରି ଆସନରେ ବସିଲେ। ତାପରେ କହିଲେ, ମୁନିଶ୍ରେଷ୍ଠ, ଆପଣଙ୍କ କୃପାରୁ ମୋର ସବୁ କୁଶଳ। ଆଜି ଆପଣଙ୍କ ଦର୍ଶନରେ ମୋର ସମ୍ପୂର୍ଣ୍ଣ ଯଜ୍ଞ କ୍ରିୟା ସଫଳ ହୋଇଗଲା। ହେ ଦେବର୍ଷି, ଆପଣଙ୍କ ଆଗମନର କାରଣ କହି ମୋତେ କୃତାର୍ଥ କରନ୍ତୁ। ନାରଦ କହିଲେ, ନୃପଶ୍ରେଷ୍ଠ, ଶୁଣ, ମୋ କଥା ତୁମକୁ ଆଶ୍ଚର୍ଯ୍ୟ ଲାଗିପାରେ। ମୁଁ ବ୍ରହ୍ମଲୋକରୁ ଯମଲୋକକୁ ଯାଇଥିଲି। ସେଇଠାରେ ଶ୍ରେଷ୍ଠ ଆସନରେ ବସିଲି ଓ ଯମରାଜା ଭକ୍ତିପୂର୍ବକ ମୋର ପୂଜା କଲେ। ଏହି ସମୟରେ ଯମରାଜାଙ୍କର ସଭାରେ ମୁଁ ତୁମର ପିତାଙ୍କୁ ମଧ୍ୟ ଦେଖିଲି। ସେ ବ୍ରତଭଙ୍ଗ ଦୋଷରୁ ସେଇଠାରେ ଆସିଥିଲେ। ରାଜନ, ସେ ତୁମ ପାଇଁ ସନ୍ଦେଶ ପଠାଇ ଯାହା କହିଛନ୍ତି ତାହା ଶୁଣ। ପୁତ୍ର, ମୋତେ ଇନ୍ଦିରା ଏକାଦଶୀ ବ୍ରତର ପୁଣ୍ୟ ଦେଇ ସ୍ୱର୍ଗକୁ ପଠାଅ। ତାଙ୍କର ଏହି ସନ୍ଦେଶ ନେଇ ମୁଁ ତୁମ ପାଖକୁ ଆସିଛି। ରାଜନ, ନିଜ ପିତାଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ କରାଇବା ନିମନ୍ତେ ଇନ୍ଦିରା ଏକାଦଶୀ ବ୍ରତ କର। ରାଜା ପଚାରିଲେ, ହେ ଭଗବାନ, କୃପା କରି ଇନ୍ଦିରା ଏକାଦଶୀ ବ୍ରତ କଥା କହନ୍ତୁ। କେଉଁ ପକ୍ଷରେ, କେଉଁ ତିଥିରେ ଏବଂ କେଉଁ ବିଧିରେ ଏହି ବ୍ରତ ଅନୁଷ୍ଠାନ କରିବା ଉଚିତ? ନାରଦ କହିଲେ, ରାଜେନ୍ଦ୍ର, ଶୁଣ, ମୁଁ ତୁମକୁ ଏହି ବ୍ରତର ଶୁଭକାରକ ବିଧି କହୁଛି। ଆଶ୍ୱିନ ମାସ କୃଷ୍ଣପକ୍ଷର ଦଶମୀ ଦିନ ଶ୍ରଦ୍ଧାଯୁକ୍ତ ଚିତ୍ତରେ ପ୍ରାତଃକାଳରେ ସ୍ନାନ କର। ପୁଣି ମଧ୍ୟାହ୍ନରେ ସ୍ନାନ କରି ଏକାଗ୍ର ଚିତ୍ତ ହୋଇ ଥରେ ଭୋଜନ କର ତଥା ରାତିରେ ଭୂମିରେ ଶୟନ କର। ସକାଳୁ ନିର୍ମଳ ପ୍ରଭାତରେ ଏକାଦଶୀ ଦିନ ଦାନ୍ତ ଘଷି ମୁହଁ ଧୁଅ। ଏହାପରେ ଭକ୍ତିଭାବ ପୂର୍ବକ ନିମ୍ନଲିଖିତ ମନ୍ତ୍ର ପାଠ କରି ଉପବାସର ନିୟମ ଗ୍ରହଣ କର। ଅଦ୍ୟ ସ୍ଥିତ୍ୱା ନିରାହାରଃ ସର୍ବଭୋଗ ବିବର୍ଜିତଃ ଶ୍ୱୋ ଭୋକ୍ଷ୍ୟେ ପୁଣ୍ଡରୀକାକ୍ଷ ଶରଣଂ ମେ ଭବାଚ୍ୟୁତ। କମଳନୟନ ଭଗବାନ ନାରାୟଣ, ଆଜି ମୁଁ ସମସ୍ତ ଭୋଗରୁ ଅଲଗା ହୋଇ ନିରାହାର ରହି ଆସନ୍ତାକାଲି ଭୋଜନ କରିବି। ଅଚ୍ୟୁତ, ଆପଣ ମୋତେ ଶରଣ ଦିଅନ୍ତୁ। ଏହିପରି ନିୟମ କରି ମଧ୍ୟାହ୍ନ କାଳରେ ପିତରଙ୍କର ପ୍ରସନ୍ନତା ନିମନ୍ତେ ଶାଳଗ୍ରାମ ଶିଳା ସମ୍ମୁଖରେ ବିଧିପୂର୍ବକ ଶ୍ରାଦ୍ଧ କର ତଥା ଦକ୍ଷିଣା ଦ୍ୱାରା ବ୍ରାହ୍ମଣଙ୍କୁ ସତ୍କାର କରି ତାଙ୍କୁ ଭୋଜନ କରାଅ। ପିତୃପୁରୁଷଙ୍କୁ ଦିଆଯାଇଥିବା ଅନ୍ନମୟ ପିଣ୍ଡକୁ ଶୁଙ୍ଘି ଗାଈକୁ ଖୁଆଇ ଦିଅ। ପୁଣି ଧୂପ ଓ ଗନ୍ଧ ଦ୍ୱାରା ଭଗବାନ ହୃଷିକେଶଙ୍କର ପୂଜନ କରି ରାତିରେ ତାଙ୍କ ପାଖରେ ଜାଗରଣ କର। ତାପରେ ସକାଳ ହେଲେ ଦ୍ୱାଦଶୀ ଦିନ ପୁଣି ଭକ୍ତିପୂର୍ବକ ଶ୍ରୀହରିଙ୍କର ପୂଜା କର। ଏହାପରେ ବ୍ରାହ୍ମଣଙ୍କୁ ଭୋଜନ କରାଇ ଭାଇ, ବନ୍ଧୁ, ନାତି ଓ ପୁତ୍ରମାନଙ୍କ ସହିତ ସ୍ୱୟଂ ମୌନପୂର୍ବକ ଭୋଜନ କର। ରାଜନ୍! ଉକ୍ତ ବିଧିରେ ଅଳସ୍ୟ ରହିତ ହୋଇ ଏହି ବ୍ରତ ଅନୁଷ୍ଠାନ କର। ଏହାଦ୍ୱାରା ତୁମର ପିତୃଗଣ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠଧାମକୁ ଚାଲିଯିବେ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ୍! ରାଜା ଇନ୍ଦ୍ରସେନଙ୍କୁ ଏହିପରି କହି ଦେବର୍ଷି ନାରଦ ଅନ୍ତର୍ଦ୍ଧାନ ହୋଇଗଲେ। ରାଜା ଦେବର୍ଷିଙ୍କର ନିର୍ଦ୍ଦେଶିତ ବିଧି ଅନୁସାରେ ଅନ୍ତଃପୁରର ରାଣୀ, ପୁତ୍ର ଓ ଭୃତ୍ୟ ସହିତ ଏହି ଉତ୍ତମ ବ୍ରତ ଅନୁଷ୍ଠାନ କଲେ। କୁନ୍ତୀନନ୍ଦନ! ବ୍ରତ ପୂର୍ଣ୍ଣ ହେବା ପରେ ଆକାଶରୁ ଫୁଲ ବର୍ଷା ହେବାକୁ ଲାଗିଲା। ଇନ୍ଦ୍ରସେନଙ୍କର ପିତା ଗରୁଡ଼ରେ ବସି ଶ୍ରୀ ବିଷ୍ଣୁଧାମକୁ ଚାଲିଗଲେ ଓ ରାଜର୍ଷି ଇନ୍ଦ୍ରସେନ ମଧ୍ୟ ନିଷ୍କଣ୍ଟକ ରାଜ୍ୟଭୋଗ କରି ନିଜର ପୁତ୍ରକୁ ରାଜସିଂହାସନରେ ବସାଇ ସ୍ୱୟଂ ସ୍ୱର୍ଗଲୋକକୁ ଚାଲିଗଲେ। ଏହିପରି ମୁଁ ତୁମ ଆଗରେ ଇନ୍ଦିରା ଏକାଦଶୀ ବ୍ରତର ମାହାତ୍ମ୍ୟର ବର୍ଣ୍ଣନା କଲି। ଏହାକୁ ପଠନ ଓ ଶ୍ରବଣ କରି ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇଯାଏ। ହରି ଓମ୍ ତତ୍ସତ୍।